ମାନେ ଆଜି ହେଉଛି ଆମର 108 ଟ୍ରେନିଂର ଚତୁର୍ଥ ଦିନ। ଆଉ ଚତୁର୍ଥ ଦିନରେ ଆଜି ଆମର କ୍ଲାସ୍ ଅଫ୍ ଅଛି, ସେଥିପାଇଁ ଆମେ ଆଜି ବାହାରିଛୁ ସାଙ୍ଗମାନେ ମିଶି ଲିଙ୍ଗରାଜ ଯିବୁ ବୁଲିବାକୁ। ଆଜି ଆମେ 5 ଜଣ ଯିବୁ ଲିଙ୍ଗରାଜ ଟେମ୍ପୁଲ ବୁଲିବାକୁ। ଆଉ ଆମେ ବୁଲିବୁ, ଆମ ଆପଣଙ୍କୁ ବି ଦେଖେଇବୁ ବୁଲିବାର ସେ ମଜାଟା, ସେ ମଜା କେମିତି ନିଆଯାଏ ଆମେ ଆପଣଙ୍କୁ ଦେଖେଇବୁ ସେ ମଜା। 5 ଜଣ ଆଜି ଆମେ ମଜା ନେବୁ ଲିଙ୍ଗରାଜ ମନ୍ଦିର ବୁଲିବାର। ଆମର ସେଇଟା ଭୁବନେଶ୍ୱରରେ ସ୍ଥିତ ଲିଙ୍ଗରାଜ ମନ୍ଦିର। ଯେଉଁମାନେ ବି ଆସିଥିବେ ସେମାନେ ଦେଖିଥିବେ, ଆଉ ଯେଉଁମାନେ ବି ନ ଆସିଥିବେ ଆମେ ତାଙ୍କୁ ଆଜି ଭିଡ଼ିଓରେ ଦେଖେଇବୁ। ଆଉ ଯଦି ବି କିଛି କ୍ୱେଶ୍ଚନ୍ ଥାଏ ଆମକୁ ଆପଣ କମେଣ୍ଟରେ ଲେଖିପାରିବେ। ଆସନ୍ତୁ, ମୁଁ ଆଜି ବାହାରିକି ଏବେ ଯିବୁ, ଆମେ ଯାଇକି ଆପଣଙ୍କୁ ଲିଙ୍ଗରାଜ ଟେମ୍ପୁଲ ଦେଖେଇବୁ। ଆଉ ଯିବା ବାଟରେ ବି ଆମେ ଦେଖେଇବୁ, ବହୁତ କିଛି ଜିନିଷ ଅଛି ଆମେ ଆପଣଙ୍କୁ ଦେଖେଇବୁ। ଆଉ ଆପଣ ଦେଖି ଆମକୁ କମେଣ୍ଟରେ କମେଣ୍ଟ ଲେଖିବେ ଆଉ ଲାଇକ୍ ଦେବେ ଆଉ ସବସ୍କ୍ରାଇବ୍ ବି କରିବେ। ସବସ୍କ୍ରାଇବ୍ କରିବାକୁ ଟିକେ ଭୁଲିବେନି। ଆସି ପହଞ୍ଚି ଯାଇଛୁ ଲିଙ୍ଗରାଜ ଟେମ୍ପଲ୍ ପାଖରେ। ମୁଁ ଏଇ ତ ଖାଲି ମନ୍ଦିରଟା ଖାଲି ହାଲକା ଦେଖିଥାଉ, ମୁଁ ତମକୁ ଭଲସେ ଦେଖେଇବି। ଆଉ ଇଏ ହେଉଛନ୍ତି ଆମର ସବୁ ଭାଇମାନେ, ଆମେ ପଳେଇ ଆସିଛୁ। ଆଉ ଭୋକ ଲାଗିଲାଣି, ଆମେ ମନ୍ଦିର କ'ଣ ଖାଇଦେଉ। ପେଟ ପୁରିଗଲା। ଆମକୁ ଏଠି ଦୋକାନଟା ଠକିଦେଲା, 25 ଟଙ୍କା କହିକି 30 ଟଙ୍କା ନେଲା। ଆଉ ଠକିଦେଲା, ଏମିତି ଭାବରେ ଠକିଲା, ଆମର ଭାରି ବାଧୁଛି ଆମକୁ। ଲିଙ୍ଗରାଜ ମନ୍ଦିର ଭିତରକୁ ଏବେ ପଶୁ, ଗେଟ୍ ଦେଇକି ପଶିଲୁ ଏବେ। ଆଉ ଆମେ ଆପଣଙ୍କୁ ଦେଖେଇବୁ କି ଏଇଟା ହେଉଛି ଆମର ଗୋଟେ ଯଜ୍ଞ କୁଣ୍ଡ। ଯଜ୍ଞ କୁଣ୍ଡ ଇଏ ବହୁତ ପୁରୁଣା ମନ୍ଦିର। ଇଏ ହେଉଛି ଆମର ଯଜ୍ଞ କୁଣ୍ଡ। ଏଇ କୁଣ୍ଡରେ ଯଜ୍ଞ ହୁଏ ଏଠି। ଆଉ ଭାଇମାନେ ଏଠି ଆସନ୍ତି, ପାଣି ଫାଣି ନେଇକି ଯିବେ ଏ ମନ୍ଦିର ଭିତରକୁ। ଆଉ ମୋବାଇଲ ତ ଛାଡ଼ିବେ ନାହିଁ। ଆମେ ଦେଖାଯାଉ ମନ୍ଦିର। ଏଠି ଆମର ପାଣି ଭରୁଛନ୍ତି, ଆମ ସାଙ୍ଗମାନେ ପାଣି ଭରୁଛନ୍ତି। ପଇସା ଦେବାକୁ ପଡ଼ିବ ଏଠି। ଭାଇ, ତମେ ଏଠି ଭାବୁଛ କି ମାଗଣା? ମାଗଣା ଭାବି ପାଣି ପଳେଇ ଯାଇଛ। ଭୁବନେଶ୍ୱର କେବେ ଆସିନ ବୋଧେ? ହେଁ। ଆଉ ବର୍ତ୍ତମାନ ଆମେ ଆସି ଲିଙ୍ଗରାଜ ମନ୍ଦିର ପାଖରେ ପହଞ୍ଚି ଯାଇଛୁ, ଯୋଉଟାକି ବହୁତ ବହୁତ ବର୍ଷ ବହୁତ ବର୍ଷ ମାନେ ଆମ
ଆସିଛନ୍ତି, ଆସନ୍ତୁ। ମୁଁ ହଉଛି 1 ନମ୍ବର, 2ରେ ପଳେଇ ଆସିବେ ଜେଜେ ଭାଇ। ଜେଜେ ଭାଇଙ୍କ ପରେ 3 ନମ୍ବର ଆସି ଯାଉଛନ୍ତି ଆଶୁତୋଷ ଭାଇ। ତାପରେ ମୁଁ ହଉଛି ସବୁଠୁ ବଡ଼ ଭିକାରୀ। ମୁଁ ବଡ଼ ଦାଣ୍ଡର ଭିକାରୀ ଥିଲି, ବର୍ତ୍ତମାନ ଲିଙ୍ଗରାଜର ଭିକାରୀ ହେବାକୁ। ଆସନ୍ତୁ ଦେଖିବା, ଲିଙ୍ଗରାଜ ଭିକାରୀ ବଢ଼ିଆ ଭାବରେ ଭିଡ଼ିଓ କରୁଛନ୍ତି। ଏଇ ଭିକ ମଗା ପଇସାରେ ଆଇଫୋନ୍ ଦେଇନା ୱାନ୍ ପ୍ଲସ୍ କିଣିଛନ୍ତି। ଆସନ୍ତୁ ଦେଖିବା ଆଇଫୋନ୍କୁ। ଆସନ୍ତୁ, ବର୍ତ୍ତମାନ ଆପଣ ଚାଲିଛନ୍ତି ଲିଙ୍ଗରାଜର ଦକ୍ଷିଣ ଦ୍ୱାରରେ। ଦକ୍ଷିଣ ଦ୍ୱାରରେ ପ୍ରବେଶ କରିବା। ଆସନ୍ତୁ ଦେଖିବା କଣ ଲୋକ।
ଏଇଟା ହେଉଛି ଲିଙ୍ଗରାଜର ମନ୍ଦିର। ଏଠି ବହୁତ ଜୋରେ ଏଠି ଭୋଗ ବିକ୍ରି ଚାଲିଛି। ଆଉ ଆମର ଏଠି ଆମର ମନ୍ଦିର ଭିତରକୁ ପ୍ରବେଶ
ଦ୍ୱାର।
ଦ୍ୱାର ଏଟା।
ଏଟା ପ୍ରସ୍ଥାନ।
ପ୍ରସ୍ଥାନ ଦ୍ୱାର ଏଟା।
ସେପଟ ସେପଟ ସେପଟରେ।
ଆଉ
ସେପଟେ ଯିବା।
କେତେ ଭିଡ଼ ଦେଖୁଛନ୍ତି ନା ଲିଙ୍ଗରାଜ ମନ୍ଦିର ପାଖରେ କେତେ ଭିଡ଼ ଅଛି। ଆମେ ଆପଣଙ୍କୁ ଦେଖାଉଛୁ ଲିଙ୍ଗରାଜ ମନ୍ଦିର। ଆଉ ମନ୍ଦିରର ଭିତର ପଟେ ଗରୁଡ଼ ଖମ୍ବକୁ କୁଣ୍ଡେଇକି ଧରିଛନ୍ତି ଦୁଇ ସ୍ୱାମୀ ସ୍ତ୍ରୀ, କାରଣ ତାଙ୍କର ଦୁଃଖ ଜଣାଉଛନ୍ତି ଏଠି। ଏଇଟା ପ୍ରବେଶ ଦ୍ୱାର। ପ୍ରବେଶ ଦ୍ୱାରରେ ମୋବାଇଲ ସବୁ ରଖିକି ଯିବାକୁ ପଡ଼ୁଛି। ପ୍ରବେଶ ଦ୍ୱାରରେ ସବୁ କିଛି ରଖିକି ଯିବାକୁ ପଡ଼ୁଛି। ଆଉ ମୋବାଇଲ ଅର୍ ସୁଜ୍ not allowed ବୋଲି ଭାଇମାନେ ମୋବାଇଲ ସବୁ ଅଣ୍ଡାଳୁଛନ୍ତି କାଢ଼ିକି ଏଠି ରଖିବେ ବୋଲି ମୋବାଇଲ ଆଉ ଜୋତା ଷ୍ଟାଣ୍ଡରେ। ଆଉ ସେମାନେ ଏବେ ମୋବାଇଲ ସବୁ ସୁଇଚ୍ ଅଫ୍ କରିବାକୁ ବାହାରିଲେଣି। ଆଶୁତୋଷ ଭାଇ ପୁରା ସବୁ ରଖିଦେଇକି ଯିବେ। ଏଠି ଆଲାଉ ନାହିଁ ବୋଲି ସବୁ ରଖିକି ଯିବେ ଏବେ ଅଛି।
ଭାଗ୍ୟ।
ଆଉ ଏଇଟା ଜୋତା ଷ୍ଟାଣ୍ଡ ଆଉ ମୋବାଇଲ ଷ୍ଟାଣ୍ଡ। ମୁଁ ଆପଣଙ୍କୁ ଦେଖିରୁ ବାହାରି ଆସିସାରିଲୁଣି। ଆଉ ବାହାରି ଆସିକି ଆମେ ଜୁତା ଗୋଟେ ଜାଗା ଅଲଗା ଅଲଗା କରି ପକେଇଥିଲୁ, ଯେମିତି ଚୋର ଚୁରୁ ନ କରିପାରୁ, ସେଇ ଟାଇପ୍ର ଆମେ ପକେଇଥିଲୁ। ହେଉଛି ଆମେ ଏବେ ଯିବୁ, କେମିତି ଦେଖିବା ମନ୍ଦିର ଭିତରଟା କେମିତି କ୍ୟାପଚର୍ କରିହେବ ଭିଡ଼ିଓରେ, ଆମେ ସେଇଟା ଟ୍ରାଏ କରୁଛୁ ଦେଖେଇବା ପାଇଁ। ଆଉ ଏମାନେ ଏଇ ତ ଜୋତା ପିନ୍ଧିକି ସବୁ ଆସିଲେ। ଆମର ଖଲି, ଦ ଗ୍ରେଟ୍ ଖଲି ଗଲେ କୁଆଡ଼େ, ସେଇଟା ଆମେ ପାଉନୁ। ଗ୍ରେଟ୍ ଖଲି ସେଠି ଭିଡ଼ିଓ କରୁଛନ୍ତି। ଆଉ
ଏଠି ଭୋଗ ମିଳୁଛି, ଯାହା ଚାହିଁବ ତାହା ମିଳିବ ଏଠି ଲିଙ୍ଗରାଜ ଟେମ୍ପଲରେ। ଆଉ ଏଇଟା ଲିଙ୍ଗରାଜର ଫ୍ରଣ୍ଟ ସାଇଡ୍ ଗେଟ୍। ଆମେ ଦେଖିବାକୁ ଚାହିଁବୁ ଏଠି ଯାଇ ହେବ କ'ଣ, ଉପରକୁ ଯାଇକି ଫଟୋଟା ଉଠେଇ ହେବ କି ନାହିଁ, ସେଇଟା ଦେଖିବାକୁ ପଡ଼ିବ। ଆଉ ଏଠି କ୍ୟାମେରା ବି ଲାଗିଛି। ବହୁତ ଅସୁବିଧା ଅଛି, ବହୁତ କିଛି ଅସୁବିଧା ଅଛି। ଏଠି ଆମର ବଡ଼ ପୁଷ୍କରଣୀ ଅଛି, ଯେଉଁଟାକି ଆମର ସେ ପୁଷ୍କରଣୀ ନାଁ ଆପଣଙ୍କୁ କହିଛି ଭିଡ଼ିଓରେ ମଧ୍ୟ। ସେ ପୁଷ୍କରଣୀଟାକୁ ଆମେ ଆପଣଙ୍କୁ ଦେଖେଇବୁ। ଆଉ ସେଇ ପୁଷ୍କରଣୀରେ ବହୁତ ବଡ଼ ବଡ଼ ମାଛ କଚ୍ଛପ ସବୁ ଅଛନ୍ତି। ଆଉ ଏଇ ପୁଷ୍କରଣୀ ଏଠାରେ ମନ୍ଦିର ବି ଅଛି। ସେ ମନ୍ଦିର ବଡ଼ ବଡ଼ ମାଛ ବି ଅଛି ଏଥିରେ। ଆପଣ ଦେଖିଲେ ବିଶ୍ୱାସ ବି କରିପାରିବେନି ନିଜ ଆଖିରେ ନ ଦେଖିବା। ଆଉ ଆମର ଆଶୁତୋଷ ଭାଇ ବସି ଠିଆ ହେଇକି ଦେଖୁଛନ୍ତି, କାଳେ ମାଛ ଡେଇଁ ପଡ଼ିକି ତାଙ୍କ ଉପରୁ, ସେଇଭଳି କିଛି ହେଇପାରେ, ସେଥିପାଇଁ ସେ ଦେଖୁଛନ୍ତି ବସିକି। ଏଇଠି ପିଲା ବସିଛନ୍ତି।
ବାଟରେ ନେଇକି ଆମେ ଦେଖେଇବୁ ଆମେ ଲିଙ୍ଗରାଜର ଫୁଲ୍ ଫୁଟେଜ୍। ଆଉ ଆମେ ଆପଣଙ୍କୁ ପଳେଇ ଆସିଲୁ। ଆମେ ସାମ୍ନା ପଟରେ ଦେଖନ୍ତୁ, ଇଏ ହେଉଛନ୍ତି ବାବା ଲିଙ୍ଗରାଜ। ଆଉ ଲିଙ୍ଗରାଜ ଆହୁରି ବହୁତ କିଛି ଜିନିଷ ରହିଗଲା, ଯାହାକି ଆମେ ଆପଣଙ୍କୁ ଦେଖେଇ ପାରିବୁନୁ, କାରଣ ମୋବାଇଲ ଭିତରକୁ ଆଲାଉ ନାହିଁ। ଯେହେତୁ ଆଲାଉ ନାହିଁ, ଆମେ କିଛି କରିପାରୁନୁ, ଆପଣଙ୍କୁ କିଛି ଭ୍ୟୁ ଦେଖେଇ ପାରୁନୁ। ପୂର୍ଣ୍ଣ ଜାଗା ଗୋଟେ ଲିଙ୍ଗରାଜ ମନ୍ଦିର ଆମ। ଆଉ ଏପଟେ ଦେଖାଉଛି ଲିଙ୍ଗରାଜଙ୍କର ଯେଉଁ ବ୍ୟାକ୍ ସାଇଡ଼୍ ଫଟୋ ସାରିଲେଣି, ଇଏ ବି ଭିଡ଼ିଓ କରୁଛନ୍ତି ଆଉ ଫଟୋ ବି ଉଠାଉଛନ୍ତି। ଏଇଟା ହେଉଛି ଆମର ଲିଙ୍ଗରାଜର ମୁଖ୍ୟ ମନ୍ଦିର। ତାପରେ ଇଏ ଯେଉଁ ଛୋଟ ଛୋଟ ମନ୍ଦିର ଅଛି, ସେ ମନ୍ଦିରରେ ଆମର ବହୁତ ଦେବାଦେବୀ ଅଛନ୍ତି। ଜଗନ୍ନାଥ ଅଛନ୍ତି, ଗଣେଶ ଅଛନ୍ତି, ଆମର ନାଗେଶ୍ୱର ଅଛନ୍ତି, ଆମର ମହେଶ୍ୱର ଅଛନ୍ତି, ରାମ ବୈଦ୍ୟନାଥ ଅଛନ୍ତି, ବାବା ବିଶ୍ୱନାଥ ଅଛନ୍ତି, କାଶୀନାଥ ଅଛନ୍ତି। ସବୁ ପ୍ରକାର ଦେବାଦେବୀ ଆମର ଏଠି ଅଛନ୍ତି, ଉପସ୍ଥିତ ଅଛନ୍ତି। ଯାହାକୁ ଆମେ ଏଠି ମନ୍ଦିର ଭିତରକୁ ଆମେ ପ୍ରବେଶ କଲା ମାତ୍ରକେ ଆମକୁ ଏତେ ଶାନ୍ତି ମିଳୁଛି କି କହିବା କଥା ନୁହଁ କି ଏତେ ଶାନ୍ତି ମିଳୁଛି ଆମକୁ। ଯେମିତି ପୁରୀରେ ବି ଶାନ୍ତି ମିଳେ, ଆମେ ଏଠି ବି ଆମେ ଶାନ୍ତି ମିଳୁଛି ଆମକୁ। ଆଉ ଆମେ ଆଉ କ'ଣ କହିବୁ? ଆମେ ଯେତିକି ପାରିଲୁ ଆମେ ଆପଣଙ୍କୁ ଦେଖେଇଲୁ। ଏଇ ଜାଗାଟା ବହୁତ ସୁନ୍ଦର ଜାଗା, ଏଇଠି ବସିବା ପାଇଁ ବହୁତ ଭଲ ଜାଗା ଅଛି। ଆଉ ଏବଂ କ'ଣ କହିବି ଆଉ, ଆମେ ଏଇ ଭିଡ଼ିଓରେ ଆମେ ଆପଣଙ୍କୁ ଦେଖେଇବୁ କି ଆମର ଲିଙ୍ଗରାଜ ମନ୍ଦିରକୁ ଦେଖିବା ପାଇଁ ଫରେନର ମାନେ ଆସିଛନ୍ତି। ଆମେ ଆପଣଙ୍କୁ ଦେଖାଉଛୁ ଫରେନର, ଯେ ଗୋଟେ ଲୋକ ତାକୁ ଫରେନର ମାନଙ୍କୁ ସେ ବହୁତ ଠକି ଦେଇଛି। ତାଙ୍କୁ ଏଣୁ ତେଣୁ କହିକି ତାଙ୍କ କତିରୁ 2000 ଟଙ୍କା ନେଇଯାଇଛି। ସେ ଯଦି ମୋ ଭିଡ଼ିଓ ବି ଦେଖିବ, ସେ ମୋତେ ଗାଳି ଦେବ। ଆପଣମାନେ ଦେଖୁଛନ୍ତି ମାନେ ଟିକେ କୁହନ୍ତୁ, ଫରେନର ମାନଙ୍କୁ ଠକିବାଟା ଠିକ୍ କି ଭୁଲ? ଆଉ ଯଦି ଆପଣମାନେ ଭାବୁଛନ୍ତି ଠିକ୍, ତାହେଲେ କମେଣ୍ଟ ଲେଖନ୍ତୁ। ଯଦି ନ ଭୁଲ ଭାବୁଛନ୍ତି ବି କମେଣ୍ଟ ଲେଖନ୍ତୁ। ମୁଁ ଆଜି ନେଇଯିବି ଆମ ଲିଙ୍ଗରାଜର ମନ୍ଦିର ପାଖରେ ଯେଉଁ ଗୋଟେ ଗଛ ଅଛି ପହଣ୍ଡି, ସେ ପହଣ୍ଡିରେ ମୁଁ ଆପଣଙ୍କୁ ଦେଖେଇବି ଆଜି। ମୋ ସାଙ୍ଗମାନେ ବସିଛନ୍ତି ଏଠି। ଆଉ ଏ ଗଛର ସୌନ୍ଦର୍ଯ୍ୟଟା ଆମର ସୌନ୍ଦର୍ଯ୍ୟଟାକୁ ବଢ଼ଉଛି ଏଇ ଯେଉଁ ଛୋଟ ଛୋଟ ଘାସ ଆଉ ଯେଉଁ ପହଣ୍ଡିଟା ବନା ହେଇଛି, ସେ ପହଣ୍ଡିଟା ଆମର ସୌନ୍ଦର୍ଯ୍ୟ ବଢ଼ଉଛି ଏ ଗଛର। ଏଇ ଆମର ଏଇଟା ନିମ୍ବ ଗଛ। ନିମ୍ବ ଗଛ ପାଖରେ ବସିଛନ୍ତି ଲୋକମାନେ, ବସିଛନ୍ତି। ଆଉ ଆମେ ଆପଣଙ୍କୁ ଦେଖାଉଛୁ ନଡ଼ିଆ ଗଛରେ ଯେଉଁ ଚିତ୍ର ହେଇଛି, ଗଛରେ ଯେଉଁ ଚିତ୍ର ଗୁଡ଼ା ହେଇଛି, ଆମେ ଆପଣଙ୍କୁ ଦେଖାଉଛୁ। ମୋ ସାଙ୍ଗମାନେ ପୁରା ଥକି ଗଲେଣି ଖରାରେ ବୁଲି ବୁଲି। ଆଉ ଭାଇ, ବୁଲି ଥକି ଗଲେଣି?
ସେମିତି ଆଉ।
ସେମିତି ମତଲବ?
ଭଗବାନ ପାଖରେ କ'ଣ ଥକା ଆଉ?
ହଁ ଭାଇ, ଆପଣ ଥକି ଯାଇଛନ୍ତି?
ଟାୟାର୍ଡ ଲାଗିଲାଣି ଟିକେ ବୁଲି ବୁଲିକି ଆଉ। ହେଲେ ବି ବୁଲିବାର ବହୁତ ମଜା ଅଛି।
ଭାଇ, ତମେ ଥକି ଗଲେଣି?
ନାଇଁ ଭାଇ, ଭଗବାନ।
କାରଣ ସେମାନେ ଯେଉଁ ଯଯାତି କେଶରୀ ମନ୍ଦିରଟା ବନେଇଥିଲେ ଆମ, ମୁଁ ଆପଣଙ୍କୁ ଦେଖେଇବି। ଇଂରେଜମାନଙ୍କୁ ଯେଉଁ ବୁଝଉଥିଲେ ଭାଇ, ଆମର ଯେଉଁ ଇଂରେଜମାନଙ୍କୁ ଏବେ ବୁଝଉଥିଲେ, ରିସେଣ୍ଟ ବୁଝଉଥିଲେ, ଗୋଟେ ମଉସା ବୁଝଉଥିଲେ ତାଙ୍କୁ, ଏମିତି ଇଂଲିଶ କହିଲେ ସେମାନେ ବୁଝିକି ଏମିତି ବୁଝିଲେ ଯେ ତାକୁ 2000 ଟଙ୍କା ଦେଇ ଦେଇଗଲେ।
ପାଇଗଲା ପୁରା।
ଆମେ ବିକଳିଆଙ୍କ ଭଳିଆ ବୁଲୁଛୁ, ଆମକୁ କେହି ଟଙ୍କାଟେ ଦେଉନାହାନ୍ତି, ଆମ ହାତରୁ ଆହୁରି ଖର୍ଚ୍ଚ କରୁଛୁ। ଆଉ ଇଏ ମୁଁ ୟୁଟ୍ୟୁବ୍ କରିଛି, ଇଏ ମୋତେ ୟୁଟ୍ୟୁବ୍ କରୁଛି।
ସୁରେନ୍ଦ୍ର ଭାଇ ପାଖକୁ ପହଞ୍ଚି
ହଉ,
ସେ ଫିର୍ ମୋ ଗାଁରେ କେମିତି?
ଆସନ୍ତୁ, ଆଉ ମୁଁ ଦେଖେଇବି ଗୋଟେ ଆମର ଯଜ୍ଞ କୁଣ୍ଡ। ଯଜ୍ଞ କୁଣ୍ଡ ପାଖରେ ଯଜ୍ଞ କୁଣ୍ଡ ଦେଖନ୍ତୁ, ଏଇଟା ହେଉଛି ଯଜ୍ଞ କୁଣ୍ଡ। ଏଇଟା ଶିବ ପାର୍ବତୀଙ୍କ ମୂର୍ତ୍ତି। ଏଇଟା ହେଉଛି ଶିବ ପାର୍ବତୀଙ୍କ ମୂର୍ତ୍ତି ଆମେ ଦେଖାଉଛୁ। ଏଇଠି ଯଜ୍ଞ ହୁଏ। ସାଙ୍ଗମାନେ ବସିଛନ୍ତି ଗଛ ମୂଳରେ। ତାଙ୍କର ଗୋଟେ ଫଟୋ ଉଠେଇବି ବୋଲି, ନହେଲେ ସେ ମୋତେ ଗାଳି ଦେବେ। ଅନା ଭାଇଆ, ଅନା ମୋତେ ଭାଇଆ। ଭାଇଆ ମାନେ ବସିଛନ୍ତି। ଆସ ଯିବା ଏବେ ଧବଳଗିରି।
ବୁଦ୍ଧ ମନ୍ଦିର, ବୁଦ୍ଧ ମନ୍ଦିର।
ଦୌଡ଼ି।